ରାନ୍ଧୁଛନ୍ତି ଆମେ ଯୋଉ କାମ କାର୍ଯ୍ୟ ଯୋଉ କଣ
ମସଲା ଟିକେ ପକେଇଦବା।
ନା ନା, କୁକୁଡ଼ା ଗୋଟେ ମାରୁ।
ଧରିନେ ପସନ୍ଦ ହୁଏନି, ମୁଁ ଅଧ କିଲୋ ଆଣିବି।
ହଉ, ତମେ ଯାଆନ୍ତି ପିଆଜ
ହଁ, ସେ ରାତିକି ତାଙ୍କର କାଟିବେ।
ରାତି କରିବେ। କାଟି ସରିଲା। ଏବେ ତ ଚୁଲି ପାଖରେ ଆସି ବସିଗଲେ ରୋଷେଇ ପାଇଁ। ପ୍ରଥମେ ତେଲ ପକାଇବା। କଡ଼େଇ ତ ପୁରା ଗରମ ହେଇଯାଇଛି। କଡ଼େଇ ଗରମ ହେଇଗଲାଣି, ଏବେ ପିଆଜ ପକାଇବା। ହାଲକା କି ଟିକେ ଲୁଣ ପକାଇବା ପିଆଜ ସିଝିବା ପାଇଁ। ଜଲ୍ଦି ଲୁଣ ପକାଇଲେ ପିଆଜ ଜଲ୍ଦି ସିଝିଯାଏ। ପିଆଜ ତ ଲାଲ ଅଂଶ ହେଇଗଲାଣି, ପିଆଜ ହେଇଗଲାଣି। ଏବେ ମସଲା ପକାଇବା।
ଭାବୁଛି କ'ଣ କ'ଣ ଲାଗିଛି।
ହଳଦୀ ପାଉଡ଼ର, ଲଙ୍କା, ଚିଟା ଲଙ୍କା, ମସଲା ସବୁ ପକାଇଦେଲେ। ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି ମାଂସ ପାଇଁ ବି। ଭଲ ଭାବରେ ମସଲାକୁ କଷିବା ଆଉ କିଛି ସମୟ। ହାଲକା ସେ ମୁଁ ପାଣି ଦେଉଛି, ତାକୁ ଫୁଟେଇବା।
ତୋ ବାପା ଚୁଡ଼ା ମୁଡ଼ା ହେଇ, ତୋ ବାପା ଏଇଠି ଭାଉଜ ଏଇଠି ଦେଖ ତ ଭାଇ।
ଭଲ ଭାବରେ ଫୁଟିଗଲାଣି। 4 ମିନିଟ୍ ହେଇ, 4-5 ମିନିଟ୍ ହେଇଗଲାଣି। ମସଲା ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ମାଂସ ଛାଡ଼ିବା ପାଇଁ ଟାଇମ୍ ଆସିଗଲା। ମାଂସ ପକାଇଦେବା। ମାଂସ ତ ପକାଇଦେଲେ, ଭଲ ଭାବରେ କଷିବା। ମାଂସ ତ ଭଲ ଭାବରେ ଅଧା ହେବା ହେଇ ଆସିଲାଣି। ତାର ରକ୍ତ ଅଂଶ ଆଳୁ ପକାଇଦେବା। ମାଂସ ତ ହେଇ ଆସିଲାଣି, ଭଲ ଭାବରେ କଷିବା, ପାଣି ମରିବ। ପାଣି ତ ସବୁ ମରି ଆସିଲାଣି, ମାଂସ ବି ଭଲ ଭାବରେ କଷି ହେଇଗଲାଣି। ଦେଇଦେଲେ। ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଗରମ ହେଇଛି ନା?
ରହିଛି, ରହିଛି। ଭଲ ଭାବରେ ତ ଫୁଟିଗଲାଣି।
ଗରମ ହେଇଛି, ଗରମ ହେଇଛି, ଖାଇଦେ ଟିକେ ଟିକେ। ଖଣ୍ଡେ ଦେଖେଇଦେ, ଦେଖେଇଦେ, କହିଦେ ବଢ଼ିଆ ହେଇଛି, କହିଦେ, କହିଦେ ତୁ ବଢ଼ିଆ ହେଇଛି।
ଧନ ସୁନା ଖାଇବାରେ ଲାଗିଗଲାଣି। ଧନ ଖାଉଛି ନହେଲେ ଆ ଆ ଆ।
ଧନ, ଇଏ ହେଲା ସୁନା।
ଧନ, ସୁନା।
ଏଇଟା ଟିକେ ହାରାମି, ଆଉ ବଡ଼ ଭାଇ ହବରମ ସେ ମାରୁଛି।
ପାଣି ମତି ଯାଉଛି।
ଦେଖିଲେ ତ ଫ୍ରେଣ୍ଡସ୍, କେମିତି ମୁଁ ପ୍ରସ୍ତୁତ କରିଦେଲି ମାଂସ ତରକାରୀ, ମାଂସର ଝୋଳ। ଦୁଇ ଜଣ ତ ଖାଇଲେଣି। ତରକାରୀ ତ ବସିଛି, ଝୋଳ ବସିଛି, କିନ୍ତୁ ସେ କଷା କାଢ଼ିକି ଖାଇଲେନି। ପ୍ଲିଜ୍, କେମିତି ଲାଗିଲା ଆଜି ମାଂସ ଝୋଳ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଶେଷ ଯାଏ ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ହେଇଗଲାଣି, ଏବେ ତ ଓହ୍ଲେଇ ଦେବା। ହେଲେ ଗରମ ମସଲା ଟିକେ ପକେଇଦେବା, ଟିକେ ଢାଙ୍କିଦେବା।
ଧନ ସୁନା, ଧନ ସୁନା। ଗରମ ହେଇଛି। ଗରମ ହେଇଛି। ଗରମ।